ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ଅନ୍ତର୍ଗତ ଥିବା ସମସ୍ତ କଲେଜ ପାଇଁ ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟର ସିଲାବସ୍ ମୁଁ ନେଇ ଆସିଛି। ତ ବହୁତ ପିଲା ମେସେଜ୍ କରୁଥିଲେ କି ଯେ ଫୋର୍ଥ ସେମିଷ୍ଟର ସିଲାବସ୍ ଛାଡ଼ନ୍ତୁ, ସିଲାବସ୍ ଛାଡ଼ନ୍ତୁ। ତ ମୁଁ ଓଡ଼ିଆ ଅନର୍ସର ସିଲାବସ୍ ନେଇ ଆସିଛି। ତ ଓଡ଼ିଆ ଅନର୍ସରେ ଫୋର୍ଥ ସେମିଷ୍ଟର ପାଇଁ ତିନୋଟି ସବଜେକ୍ଟ ଅଛି ବା ତିନିଟି ପେପର୍ ଅଛି। ତ ଅଷ୍ଟମ ପେପର୍, ନବମ ପେପର୍ ଏବଂ ଦଶମ ପେପର୍। ତ ଏଇଟା ହେଉଛି ଅଷ୍ଟମ ପେପର୍। ଅଷ୍ଟମ ପେପର୍ କ'ଣ ନା ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ଏହାର ୟୁନିଟ୍ ହେଉଛି ଚାରୋଟି। ତ ପ୍ରଥମ ୟୁନିଟ୍ରେ ଅଛି ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦ୍ୱିତୀୟ ୟୁନିଟ୍ରେ ଅଛି ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ। ତୃତୀୟ ୟୁନିଟ୍ରେ ଅଛି ଓଡ଼ିଆ ଲୋକକାହାଣୀର ସ୍ୱରୂପ ଓ ପ୍ରକାରଭେଦ। ଚତୁର୍ଥ ୟୁନିଟ୍ରେ ଅଛି ଓଡ଼ିଆ ଲୋକନାଟକର ସ୍ୱରୂପ ଓ ପ୍ରକାରଭେଦ, ଯେଉଁଥିରେ କି ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଓ କରମା ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ ଅଟେ। ତ ଏହା ଥିଲା ଆମର ଅଷ୍ଟମ ପେପର। ୟାପରେ ଆମେ ନବମ ପେପର ଦେଖିବା କ'ଣ ରହିଛି। ତ ଇଏ ହେଉଛି ନବମ ପେପର। ନବମ ପେପରର ନାଁ କ'ଣ? ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ଓ ପାଶ୍ଚାତ୍ୟ। ତ ଏହାର ମଧ୍ୟ ଚାରିଟି ୟୁନିଟ୍ ରହିଛି। ତ ପ୍ରଥମ ୟୁନିଟ୍ରେ କ'ଣ ରହିଛି ନା ରସ ଓ ଧ୍ୱନି। ଦ୍ୱିତୀୟ ୟୁନିଟ୍ରେ ରୀତି, ବକ୍ରୋକ୍ତି ଓ ଅଳଙ୍କାର। ତୃତୀୟ ୟୁନିଟ୍ରେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍। ଚତୁର୍ଥ ୟୁନିଟ୍ରେ ପ୍ରତୀକବାଦ ଓ ଚିତ୍ରକଳ୍ପ। ତ ଏଇଟା ଥିଲା ନବମ ପେପର। ୟାପରେ ଆମେ ଦଶମ ପେପର ଦେଖିବା କ'ଣ ରହିଛି। ତ ଇଏ ହେଉଛି ଦଶମ ପେପର। ଦଶମ ପେପର ବହିର ନାଁ କ'ଣ ନା ଓଡ଼ିଆ କବିତା, ଯେଉଁଟାକି ଆମର ପ୍ରାଚୀନରୁ ଆଧୁନିକ ପର୍ଯ୍ୟନ୍ତ। ତ ଏହାର ମଧ୍ୟ ଚାରୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ରେ କ'ଣ ଅଛି ନା ସାରଳା ମହାଭାରତର ଗଦା ପର୍ବ, ସାରଳା ଦାସଙ୍କର, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ। ଦ୍ୱିତୀୟ ୟୁନିଟ୍ରେ ରହିଛି ଭାଗବତର 24 ଗୁରୁ ପ୍ରସଙ୍ଗ, ଜଗନ୍ନାଥ ଦାସ। ତୃତୀୟ ୟୁନିଟ୍ରେ ରହିଛି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ପ୍ରଥମ ଛାନ୍ଦ, ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମ ଛାନ୍ଦ। ଏହାପରେ ଚତୁର୍ଥ ୟୁନିଟ୍ରେ ରହିଛି ଆଧୁନିକ କବିତା, ଆମର ରାଧାନାଥ ରାୟଙ୍କର ମହାଯାତ୍ରାର ସପ୍ତମ ସ୍ୱର୍ଗ, ଅମର ସିଂଙ୍କ ଉଦ୍ବୋଧନ ରାଧାନାଥ ରାୟ, ମଙ୍ଗଳେ ଅଇଲା ଉଷା ଗଙ୍ଗାଧର ମେହେରଙ୍କର, ବନ୍ଦୀର ସନ୍ଧ୍ୟା ଅନୁଚିନ୍ତା ଗୋପବନ୍ଧୁ ଦାସଙ୍କର, ପ୍ରତିମା ନାୟକ ସଚ୍ଚିଦାନନ୍ଦ ରାଉତରାୟଙ୍କର। ତ ଏ ଥିଲା ଆମର ଓଡ଼ିଆ ଅନର୍ସ ଫକୀରମୋହନ ୟୁନିଭର୍ସିଟି ଅନ୍ତର୍ଗତ ସମସ୍ତ କଲେଜମାନଙ୍କର ସିଲାବସ୍। ଓଡ଼ିଆ ଅନର୍ସର ତିନିଟି ପେପର ରହିଛି ଏବଂ ଆମର ଇଲେକ୍ଟିଭ୍ ଗୋଟେ ଆଉ କମ୍ପଲସରି ଗୋଟେ। ତ ଯଦି ଆପଣ ଫୋର୍ଥ ସେମିଷ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛନ୍ତି ବା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ମେସେଜ୍ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମୁଁ ଏହାର ପରବର୍ତ୍ତୀ ସମୟରେ ଏହାର ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆଉ ନୋଟ୍ସ ଆଣିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।